Hello friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଜୁଲାଇ ମନ୍ଥର କରେଣ୍ଟ ଆଫେୟାର୍ସ। ଆଜି ଆମେ ଡିସ୍କସନ କରିବା ଯାହାକି ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାର୍ସ ରହିବ ଆପଣମାନଙ୍କ ପାଇଁ। ଜୁଲାଇ ମନ୍ଥର ଯାହା ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ତାହା ତ ଆମେ ଅଲରେଡି ଡିସ୍କସନ କରିସାରିଛନ୍ତି ଡେଲି କରେଣ୍ଟ ଆଫେୟାର୍ସ ସେସନରେ। ଏବଂ ଆଉ ଟିକେ ଅଧିକ ଆପଣଙ୍କର ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମନ୍ଥଲି କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଆମେ କ୍ୱେଶ୍ଚନ୍ସ ଗୁଡ଼ିକୁ ଡିସ୍କସନ କରିବା। ଆଉ ଏଠି କହି ରଖୁଛି, ମୁଁ ଏଇ ଆପଣଙ୍କର କରେଣ୍ଟ ଆଫେୟାର୍ସ ସେସନର, ମନ୍ଥଲି କରେଣ୍ଟ ଆଫେୟାର୍ସ ସେସନର ମୁଁ ଆପଣଙ୍କର 150+ କ୍ୱେଶ୍ଚନ୍ସ ଆପଣମାନଙ୍କୁ ନେଇ ଆସିଛି ଏବଂ ତାପରେ ମଧ୍ୟ ଆପଣମାନଙ୍କ ପାଇଁ କିଛି ୱାନ୍ ଲାଇନର କ୍ୱେଶ୍ଚନ୍ସ କିଛି ଅଛି, ଯାହାକି ଆପଣମାନଙ୍କୁ ଆହୁରି ବୁଷ୍ଟ ଅପ୍ କରିବ ଆପଣମାନଙ୍କର କରେଣ୍ଟ ଆଫେୟାର୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣମାନଙ୍କର ଅଛି, ISRO launched seven satellite of which country with PSLV C-56 rocket? କହୁଛି ଇସ୍ରୋ ତାର ଲଞ୍ଚ କରିଛି ଆଉ ଏକ ନୂଆ ସାଟେଲାଇଟ୍, ଯୋଉଟା କି କୋଉ ରକେଟରେ ନା ଆପଣଙ୍କର PSLV C-56 ରକେଟରେ ସାତୋଟି ସାଟେଲାଇଟ୍ ଆଟ୍ ଏ ଟାଇମରେ ସେ ଲଞ୍ଚ କରିଛି। ତ ସେ କୋଉ କଣ୍ଟ୍ରିରୁ ସେ ଏହାକୁ ଲଞ୍ଚ କରିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି ସିଙ୍ଗାପୁର ସେ ଏହାକୁ ଲଞ୍ଚ କରିଛି ଆମର ଇସ୍ରୋ। ଇସ୍ରୋ ଜାଣିଥିବେ, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବୋଲିକି ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ, କାହିଁକି ନା ଫ୍ରେଣ୍ଡସ୍, ମୁଁ ଏଠି ଡିଟେଲ୍ସରେ କୌଣସି ଡିସ୍କସନ କରୁନି, କାହିଁକି ଆ ପୂର୍ବରୁ ଯୋଉ ଡେଲି କରେଣ୍ଟ ଆଫେୟାର୍ସ ଥିଲା ସେଥିରେ ମୁଁ ଡିଟେଲ୍ସ ଡିସ୍କସନ କରିସାରିଛି। ତ ଏବେ ଖାଲି ମୁଁ MCQ ଟାଇପର କ୍ୱେଶ୍ଚିନ୍ ନେଇ ଆସିଛି ଏବଂ ୱାନ୍ ଲାଇନର ମଝିରେ ଆପଣଙ୍କର ଡିସ୍କସନ ମଧ୍ୟ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଅଛି ଦେଖନ୍ତୁ, when will the first ever joint military of ASEAN be held in South China Seas? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଏଥିରେ ଆପଣଙ୍କର ଅପସନ ସି, ଯାହାକି ଆପଣଙ୍କର ସେପ୍ଟେମ୍ବର 2023ରେ ଆପଣଙ୍କର ଏସିଆନ ତାର ଚାଇନା ସି ରେ ଲଞ୍ଚ କରିଛି, ଯୋଉଟା କି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜଟି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, which of the following state the One Tap One Tree campaign start from 1st July? ତାହେଲେ ଆପଣଙ୍କର 1st July ରୁ କୋଉ ଷ୍ଟେଟ ରେ ନୂଆ କରିକି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିବେ, ଯୋଉଟା କି ଆପଣ One Tap One Tree campaign? ଏଟା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଉତ୍ତରପ୍ରଦେଶ, ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, which country has approved the renewal air service agreement with India? କହୁଛି କୋଉ କଣ୍ଟ୍ରି ବର୍ତ୍ତମାନ ଆପ୍ରୁଭ କରିଛି ଆପଣଙ୍କର air service agreement with India? India ସହିତ କୋଉ କଣ୍ଟ୍ରି ବର୍ତ୍ତମାନ ପାଇଁ ଏୟାର ସର୍ଭିସ ଏଗ୍ରିମେଣ୍ଟ କରିଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ option C, Philippines. The next question, who was honored with Point of Light Award by British PM Rishi Sunak? British PM ଆପଣ ମାନେ ଜାଣିଥିବେ ରିଷି ସୁନେକଙ୍କ ଦ୍ୱାରା କାହାକୁ ପଏଣ୍ଟ ଅଫ ଲାଇଟ୍ ଆୱାର୍ଡରେ ସମ୍ମାନିତ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ରାଜେନ୍ଦ୍ର ସିଂ ଘଟ। ରାଜେନ୍ଦ୍ର ସିଂ ଘଟକୁ ଆପଣଙ୍କର ପଏଣ୍ଟ ଅଫ the light ଆୱାର୍ଡରେ ସମ୍ମାନିତ କରାଯାଇଛି ରିଷି ସୁନେକଙ୍କ ଦ୍ୱାରା। ସେ ହେଉଛନ୍ତି ବ୍ରିଟିଶର ପ୍ରାଇମ ମିନିଷ୍ଟର ରିଷି ସୁନେକ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ପୂର୍ବରୁ ମୁଁ ଏଇଠି ଆପଣଙ୍କର ୱାନ୍ ଲାଇନର କ୍ୱେଶ୍ଚନ ସେ ଆସିଗଲା, ତାକୁ ଡିସ୍କସନ କରିଦେବା। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଇମ୍ପୋର୍ଟାନ୍ସ ଆୱାର୍ଡ। ଇମ୍ପୋର୍ଟାନ୍ସ ଆୱାର୍ଡ ଯାହା ବି ଅଛି ଜୁଲାଇ ମନ୍ଥର, ତାକୁ ଆମେ ଡିସ୍କସନ କରିବା। ଦେଖନ୍ତୁ, Golden Peacock Environment Management Award 2023। ଆପଣଙ୍କର Golden Peacock Environment Management Award 2023 କାହାକୁ ଦିଆଯାଇଛି? ସେ କୋଉ ଅର୍ଗାନାଇଜେସନ? ଦେଖନ୍ତୁ, ଏଠି ସେ ଆପଣଙ୍କର ଆଦାନୀ ଟ୍ରାନ୍ସମିଶନ ଲିମିଟେଡ, ଆଦାନୀ ଟ୍ରାନ୍ସମିଶନ ଲିମିଟେଡ କୁ ଦିଆଯାଇଛି ଆପଣଙ୍କର Golden Peacock Environment Management Award 2023। Then ଆପଣଙ୍କର ଆସିଲା ଲୋକମାନ୍ୟ ତିଲକ ଆୱାର୍ଡ 2023। ଲୋକମାନ୍ୟ ତିଲକ ଆୱାର୍ଡ ଆପଣଙ୍କର ନରେନ୍ଦ୍ର ମୋଦିଙ୍କୁ ଲୋକମାନ୍ୟ ତିଲକ ଆୱାର୍ଡରେ ସମ୍ମାନିତ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଦେନ୍ ଫ୍ରାନ୍ସର highest honour, the Grand Cross of the Legion Honour, ଏହା ମଧ୍ୟ ଆପଣଙ୍କର PM Narendra ମୋଦିଙ୍କୁ ସମ୍ମାନିତ କରାଯାଇଛି, ଯାହାକି ଆପଣଙ୍କର ଫ୍ରାନ୍ସର ହାଇଏଷ୍ଟ ଅନର, ସେଟା ହାଇଏଷ୍ଟ ଅନର, ତାକୁ କୁହନ୍ତି Grand Cross of the Legion Honour। ବୁଝିହେଲା ତାକୁ?
ଆମର ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି। ଦେନ୍ ଆପଣଙ୍କର NTPC ଆପଣଙ୍କର ୱାର୍ଲଡ ଫ୍ୟୁଚର ସ୍କିଲ୍ ଆୱାର୍ଡରେ ସମ୍ମାନିତ କରାଯାଇଛି ଆପଣଙ୍କର NTPC କୁ। ଦେନ୍ ଆପଣଙ୍କର Professor Thallapalli Pradeep honoured with Annie Award। ଆପଣଙ୍କର ପ୍ରଫେସର ଥାଲାପଲ୍ଲୀକୁ ଆନି ଆୱାର୍ଡରେ ସମ୍ମାନିତ କରାଯାଇଛି। ଦେନ୍ ଆପଣଙ୍କର ଯୋଉ ରହିଲେ ମୋକ୍ଷା ରୟ, ଯିଏକି ସେ 7 years Indian origin girl, ତାଙ୍କୁ ସମ୍ମାନିତ କରାଯାଇଛି Point of the Light Award in UK। UK ର ପଏଣ୍ଟ ଅଫ the light ଆୱାର୍ଡରେ ତାକୁ ସମ୍ମାନିତ କରାଯାଇଛି ମୋକ୍ଷା ରୟଙ୍କୁ। ଦେନ୍ ନେକ୍ସଟ ଅଛି ଆପଣଙ୍କ ବ୍ରିଟିଶ ରାଇଟର ଯେ ମିସେଲ ରୋସନ, ତାଙ୍କୁ ସମ୍ମାନିତ କରାଯାଇଛି ପଏଣ୍ଟ ପେନ୍ ପିଣ୍ଟର ପ୍ରାଇଜରେ। ପେନ୍ ପିଣ୍ଟର ପ୍ରାଇଜ 2023ରେ ଆପଣଙ୍କର ମିଚେଲ ରୋସନକୁ ସମ୍ମାନିତ କରାଯାଇଛି। ଦେନ୍ ଆପଣଙ୍କର ରାଜେନ୍ଦ୍ର ସିଂ ଗଟଙ୍କୁ, ଯାହା ବର୍ତ୍ତମାନ ଡିସ୍କସନ କଲେ, ପଏଣ୍ଟ ଅଫ the light ଆୱାର୍ଡରେ ସମ୍ମାନିତ କରାଯାଇଛି। ଦେନ୍ ଆପଣଙ୍କର Priya AS received Sahitya Akademi Award for children's literature। ଆପଣଙ୍କର ପ୍ରିୟା AS କ'ଣ ପାଇଛନ୍ତି ନା ସାହିତ୍ୟ ଏକାଡେମୀ ଆୱାର୍ଡ। କ'ଣ ପାଇଁ ନା ଚିଲଡ୍ରେନ୍ ଲିଟରେଚର ପାଇଁ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି 2023ରେ। ଦେନ୍ ଆପଣଙ୍କର ଯୋଉ ରହିଲେ World Health Organization director Tedros Ghebreyesus, ସେ ତାଙ୍କୁ Olympic Order by IOC, Olympic Order by IOC ରେ ସମ୍ମାନିତ କରାଯାଇଛି। ତ ଏହା ଅଛି ଆପଣଙ୍କର ଇମ୍ପୋର୍ଟାନ୍ସ କିଛି ଆୱାର୍ଡ, ଆପଣମାନେ ମନେ ରଖିବେ। ଦେନ୍ ଚାଲନ୍ତୁ ଯିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, Who will organize the biggest aerial exercise Tarang Shakti? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଯେ କି ଇଣ୍ଡିଆନ ଏୟାର ଫୋର୍ସ ଏହାକୁ ଅର୍ଗାନାଇଜ କରୁଛି। ଆପଣଙ୍କର ବିଗେଷ୍ଟ ଏରିଆଲ ଏକ୍ସରସାଇଜ ତରଙ୍ଗ ଶକ୍ତିକୁ ଆପଣଙ୍କର ଇଣ୍ଡିଆନ ଏୟାର ଫୋର୍ସ ଏହାକୁ ଅର୍ଗାନାଇଜିଂ କରୁଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, Who has launched a mixed reality fund? Mixed reality fund for Indian startup launched? କହୁଛି ମିକ୍ସଡ ରିଆଲିଟି ଫଣ୍ଡକୁ କିଏ ଲଞ୍ଚ କରୁଛି? ଏହାକୁ ଆପଣଙ୍କର ଅପସନ ବି, ଯେ କି ମେଟା ଏହାକୁ ଲଞ୍ଚ କରୁଛି ଆମ ଇଣ୍ଡିଆରେ। ମିକ୍ସଡ ରିଆଲିଟି ଫଣ୍ଡକୁ, ଏଇ ଷ୍ଟାର୍ଟଅପକୁ ସେ ଲଞ୍ଚ କରୁଛି ଇଣ୍ଡିଆରେ Meta. The next question, who has been appointed as the deputy head of UNDP? ଆପଣଙ୍କର UNDP ରେ ଡେପୁଟି ହେଡ୍ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଜୁଙ୍ଗ ହାଓଲଙ୍ଗ। ଜୁଙ୍ଗ ହାଓଲିଂକୁ ଆପଣଙ୍କର ଡେପୁଟି ହେଡ୍ ଅଫ UNDP ରେ ଆପଏଣ୍ଟ କରାଯାଇଛି। Then next question, who has become the deputy chief minister of Maharashtra? ବର୍ତ୍ତମାନ ପାଇଁ ଡେପୁଟି ଚିଫ ମିନିଷ୍ଟର, ଆପଣ ମହାରାଷ୍ଟ୍ରର ଡେପୁଟି ଚିଫ ମିନିଷ୍ଟର ଆପଏଣ୍ଟ କରାଯାଇଛି। ସେ କିଏ? ସେ ଆପଣଙ୍କର ଅଜିତ ପାୱାର। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଅଜିତ ପାୱାରଙ୍କୁ ଆପଣଙ୍କର ଡେପୁଟି ଚିଫ ମିନିଷ୍ଟର ଅଫ ମହାରାଷ୍ଟ୍ର ଭାବରେ ଆପଏଣ୍ଟ କରାଯାଇଛି। The next question, what is the rank of India in the released Global Peace Index rank? ଆପଣଙ୍କର ଯୋଉ ଇଣ୍ଡେକ୍ସ ରାଙ୍କ ରିଲିଜ କରାଯାଇଛି, ତାହାର ଇଣ୍ଡିଆର ପୋଜିସନ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ କୋଉ ପୋଜିସନରେ ଆମର ଇଣ୍ଡିଆ ଅଛି? ଇଣ୍ଡିଆ ଆମର ଅଛି 126 ନମ୍ବର ପୋଜିସନରେ, 126 ପୋଜିସନରେ ବର୍ତ୍ତମାନ ପାଇଁ ଇଣ୍ଡିଆ ଅଛି। ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ହେଇଯିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଅଛି, ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଅଛି, ଯାହାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଆପଣମାନଙ୍କର ହେଲ୍ପଫୁଲ ଆସିବ। ଏ ସ୍ଲାଇଡଟି ଦେଖନ୍ତୁ, ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ, ଯାହାକି ଆପଣଙ୍କର ଇଣ୍ଡିଆ ରାଙ୍କ କରିଛି, 126 ରାଙ୍କ କରିଛି ଇଣ୍ଡିଆ ୱାର୍ଲଡ ହ୍ୟାପିନେସ୍ ର୍ୟାଙ୍କରେ। ଦେନ୍ ଆପଣଙ୍କର ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ର୍ୟାଙ୍କରେ ବି ଆପଣଙ୍କର ଇଣ୍ଡିଆ ରାଙ୍କ କରିଛି, 126 ର୍ୟାଙ୍କରେ ଇଣ୍ଡିଆ ଅଛି ଏବଂ ଟପ୍ରେ ଆପଣଙ୍କର ଆଇସଲ୍ୟାଣ୍ଡ ଅଛି। ଆଉ ଏଇଠି କହି ରଖିବି, ଆପଣଙ୍କର ୱାର୍ଲଡ ହ୍ୟାପିନେସ୍ ର୍ୟାଙ୍କରେ ଇଣ୍ଡିଆ ରହିଲା 126 ର୍ୟାଙ୍କରେ ଏବଂ ଆପଣଙ୍କର ଟପ୍ରେ ରହିଲା ଫିନଲ୍ୟାଣ୍ଡ। ଏଇଟା ଟିକେ ଆପଣ ମନେ ରଖନ୍ତୁ। ଏଠି ମୁଁ ସ୍ଲାଇଡରେ ଲେଖିନାହିଁ, ଏଇଟା ଆପଣ ଟିକେ ମନେ ରଖନ୍ତୁ। ଫିନଲ୍ୟାଣ୍ଡ ଟପ୍ରେ ଅଛି, ଫିନଲ୍ୟାଣ୍ଡ ଟପ୍ରେ ଅଛି ଆପଣଙ୍କର ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ। ଦେନ୍ ଆପଣଙ୍କର ଆସିଲେ ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସରେ। ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସରେ ଆପଣଙ୍କର ଇଣ୍ଡିଆର ର୍ୟାଙ୍କ ଅଛି, 67 ର୍ୟାଙ୍କରେ ଇଣ୍ଡିଆ ଅଛି। ଏବଂ ଦେନ୍ ଆପଣଙ୍କର ଲଜିଷ୍ଟିକ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆ 38 ପୋଜିସନରେ ଅଛି, ଇଣ୍ଡିଆ 38 ପୋଜିସନରେ ଅଛି। ଆଉ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ଆପଣଙ୍କର ଇଣ୍ଡିଆ 161 ପୋଜିସନରେ ରହିଥିଲା ବେଳେ ଆପଣଙ୍କର ନରୱେ ଟପ୍ ପୋଜିସନରେ ଅଛି। ଦେନ୍ ଆପଣ ଗ୍ଲୋବାଲ କମ୍ପିଟିସନ ର୍ୟାଙ୍କରେ ଇଣ୍ଡିଆ ବର୍ତ୍ତମାନ ପାଇଁ ଆପଣ 40 ନମ୍ବର ପୋଜିସନରେ ଅଛି ଏବଂ ଆପଣ ଡେନମାର୍କ ଟପ୍ରେ ରହିଲା। ଦେନ୍ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଫୋର୍ଥ ପୋଜିସନରେ ରହିଲା ଏବଂ ଟପ୍ରେ ଆମର USA ରହିଲା, ଟପ୍ରେ ଆମେରିକା। ଦେନ୍ ଆମର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଆପଣଙ୍କର ଅଛି 132 ଏବଂ ଟପ୍ରେ ରହିଲା ସୁଇଜରଲ୍ୟାଣ୍ଡ। ଇକୋନୋମିକ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 121 ଥିଲାବେଳେ ସିଙ୍ଗାପୁର ଟପ୍ରେ ଅଛି, ସିଙ୍ଗାପୁର। ଦେନ୍ ଆପଣଙ୍କର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 107, 107 ର୍ୟାଙ୍କରେ ଅଛି ଆପଣଙ୍କର ଇଣ୍ଡିଆ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଏବଂ ଟପ୍ରେ 17ଟି କଣ୍ଟ୍ରି ଅଛି। ଦେନ୍ ଆପଣଙ୍କର ଆସିଲା Global Gender Gap Index. Global Gender Gap ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 127 ଥିଲାବେଳେ ଟପ୍ରେ ଆମର ଆଇସଲ୍ୟାଣ୍ଡ ଅଛି, ଟପ୍ରେ ଆଇସଲ୍ୟାଣ୍ଡ ଅଛି। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଟପ୍ରେ ଆଇସଲ୍ୟାଣ୍ଡ ଅଛି। ତ ଏହା ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ, ଯାହା ମୁଁ ଗୋଟେ ସ୍ଲାଇଡ୍ରେ ତାକୁ ଡେସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିଛି। ଏବଂ ଆଉ ପୂର୍ବରୁ ବି ମୁଁ ମଧ୍ୟ ଆପଣଙ୍କର ଇଣ୍ଡେକ୍ସ ଏବଂ ର୍ୟାଙ୍କିଂରେ ଭିଡ଼ିଓ ବନେଇ ସାରିଛି। ମୁଁ ତାର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଟିକେ ତାକୁ ଦେଖିନେବେ। ଦେନ୍ ଦେଖିବା next question. Who has launched the campaign at transform 75 icon lighthouse into tourism spots in India? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଏଠି ଅପସନ୍ ସି, ଯିଏକି ଆପଣଙ୍କର ସର୍ବାନନ୍ଦ ସୋନୋୱାଲ। ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। Then who has been awarded the Pen Pinted Award 2023? ମୁଁ ଅଲରେଡି ଡିସ୍କସନ କରିସାରିଛି। ଆପଣଙ୍କର ପେନ୍ ପିଣ୍ଟେଡ୍ ଆୱାର୍ଡ 2023 କାହାକୁ ଦିଆଯାଇଛି? ଆପଣଙ୍କର ମିଚେଲ ରୋସନ, ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question ଦେଖିବା। Which country's government has been given permission to fly a flying car for the first time? କୋଉ କଣ୍ଟ୍ରି ସେ ଆମର USA, option B correct answer ହେଇଯିବ। The next question, the Geographical Survey of India GSI discovered a natural ark in which state? ଆମର Geographical Survey of India ବା GSI discover କରିଛି natural ark in which state ରେ? ସେ ଆମର ଓଡ଼ିଶା ଷ୍ଟେଟ୍ ରେ ରିକଭରି କରାଯାଇଛି। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। The next question, which in India will host Shanghai Cooperation Organization Summit on 4th July in virtual format? Who will chair the SCO summit? ତ ବର୍ତ୍ତମାନ ପାଇଁ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ତାର 4 ଜୁଲାଇରେ ଭର୍ଚୁଆଲ ଫର୍ମାଟରେ ଗୋଟେ ମିଟିଂ କରିବା ପାଇଁ ଯାଉଛି। ଆଉ ସେଠି କିଏ ସେଥିରେ ଚେୟାର ପର୍ସନ କିଏ ରହିବେ, ତ କ୍ୱେଶ୍ଚିନ୍ ପଚାରିଛି। ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଆମର PM Narendra Modi ସେଥିରେ ଚେୟାର ପର୍ସନ ରହିବେ। Then next question, in which city was first police drone unit launched? କୋଉ ସିଟିରେ କହିଛି ଆମର first police unit drone launch କରାଯାଇଛି? ତ ଆମର କରେକ୍ଟ ଆନ୍ସର ଆସିଯିବ option C, Chennai. The next question, who won the Senior Women's National Football Championship 2023? ଏଠି ଦେଖନ୍ତୁ, Senior Women's National Football Championship 2023 ରେ କୋଉ ଟିମ୍ ଜିତିଛି କ୍ୱେଶ୍ଚିନ୍ ପଚାରିଲା। ତ ଆମର କରେକ୍ଟ ଆନ୍ସର ଆସିଯିବ ତାମିଲନାଡୁ ସେଥିରେ ଜିତିଛି। ତାମିଲନାଡୁ ହରିୟାଣାକୁ କଣ କରିଛି? ହରାଇକି ତାମିଲନାଡୁ ସେଥିରେ ଜିତିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the winner of the Lausanne Diamond League 2023? ଆପଣଙ୍କ ଲାଉସେନ୍ ଡାଇମଣ୍ଡ ଲିଗ୍ 2023 ର ବିଜେତା କିଏ? ତ ଆମର କରେକ୍ଟ ଆନ୍ସର ଆସିଯିବ option B, Neeraj Chopra. Correct answer ଆସିଛି ଅପସନ୍ ବି, ନୀରଜ ଚୋପ୍ରା। ଦେନ୍ ଆମର next question, World Chess Day is celebrated on which day? ଆମେ ମାନେ ୱାର୍ଲଡ ଚେସ୍ ଡେ ଯିଏକି ଆପଣଙ୍କର ଏହା ଫିଡେ, ଏହାକୁ ଆପଣଙ୍କର ଫିଡେ ଅର୍ଗାନାଇଜ କରିଥାଏ ଆପଣଙ୍କର ୱାର୍ଲଡ ଚେସ୍କୁ। ଆଉ ଆମର ୱାର୍ଲଡ ଚେସ୍ ଡେ କେବେ ସେଲିବ୍ରେଟ କରାଯାଏ? ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, 20 ଜୁଲାଇରେ ଆମର ୱାର୍ଲଡ ଚେସ୍ ଡେ ସେଲିବ୍ରେଟ କରାଯାଏ। ବୁଝିହେଲା? ଦେନ୍ ଦେଖନ୍ତୁ, ଏଠି କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ଅଫ୍ ଜୁଲାଇ, ଆପଣଙ୍କର ଜୁଲାଇ ମନ୍ଥର ଯାହା ସବୁ ଇମ୍ପୋର୍ଟାଣ୍ଟ ଡେ ଅଛି ତାକୁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟିଏ ସ୍ଲାଇଡ୍ରେ। ଦେଖନ୍ତୁ, 1 ଜୁଲାଇକୁ ଆମେ ମାନେ ନ୍ୟାସନାଲ ଡକ୍ଟର୍ସ ଡେ ବା GST day ମଧ୍ୟ ତାକୁ ସେଲିବ୍ରେଟ କରାଯାଇଥାଏ 1 ଜୁଲାଇକି। ଏବଂ ଆପଣଙ୍କର 4 ଜୁଲାଇ ଯାହାକି ଆପଣଙ୍କର ଅଛି USA independence day, ସେଇଟା 4 ଜୁଲାଇଟା US independence day. ଦେନ୍ ଆପଣଙ୍କର 11th ଜୁଲାଇକୁ ଆମେ ୱାର୍ଲଡ ପପୁଲେସନ ଡେ ଭାବରେ ସେଲିବ୍ରେଟ କରିଥାନ୍ତି। ଆଉ ଏଇ ବର୍ଷର ତାର ଥିମ୍ ଥିଲା "Unleashing the power of gender equality"। ମନେ ରଖିବେ ଥିମ୍ଟା ବି, କାହିଁକିନା ଥିମ୍ କ୍ୱେଶ୍ଚନ ଏକ୍ଜାମରେ ବି ଥିମ୍ କ୍ୱେଶ୍ଚନ ପଚାରିଥାଏ। "Unleashing the power of gender equality" ଆପଣଙ୍କର ୱାର୍ଲଡ ପପୁଲେସନ ଡେ ର ଥିମ୍ ଥିଲା। ଦେନ୍ ଆପଣଙ୍କର 12th ଜୁଲାଇଟା ଆମେ ଇଣ୍ଟରନ୍ୟାସନାଲ ମାଲାନା ଡେ ବୋଲିକି ତାକୁ ସେଲିବ୍ରେଟ କରିଥାନ୍ତି। ଦେନ୍ 14th ଜୁଲାଇକୁ ଆମେ ବାଷ୍ଟାଇଲ ଡେ, ଫ୍ରାନ୍ସର ବାଷ୍ଟାଇଲ ଡେ ଭାବରେ ଆମେ ସେଲିବ୍ରେଟ କରିଥାନ୍ତି। ଆଉ 15th ଜୁଲାଇକୁ ଆମେ ୱାର୍ଲଡ ୟୁଥ୍ ସ୍କିଲ୍ ଡେ ବୋଲିକି ସେଲିବ୍ରେଟ କରିଥାନ୍ତି। ତାପରେ ଆପଣଙ୍କ 17th ଜୁଲାଇକୁ ଆମେ World Day of International Justice ଭାବରେ ସେଲିବ୍ରେଟ କରିଥାନ୍ତି। ଦେନ୍ ଆମର 18th ଜୁଲାଇକୁ ନେଲସନ ମ୍ୟାଣ୍ଡେଲା ଡେ ବୋଲିକି ଆମେ ସେଲିବ୍ରେଟ କରନ୍ତି 18 ଜୁଲାଇକୁ। ଦେନ୍ ଆମର 20 ଜୁଲାଇକୁ ଆମେ ଇଣ୍ଟରନ୍ୟାସନାଲ ଚେସ୍ ଡେ ବୋଲିକି ସେଲିବ୍ରେଟ କରନ୍ତି ଏବଂ 26 ଜୁଲାଇ ଯିଏକି ଆମର କାର୍ଗିଲ ବିଜୟ ଦିବସ ବୋଲିକି ଆମେ ସେଲିବ୍ରେଟ କରନ୍ତି। ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ 26 ଜୁଲାଇ କାର୍ଗିଲ ବିଜୟ ଦିବସ ଏବଂ ଆଉ ରହିବ ଆପଣଙ୍କର 12 ଜୁଲାଇ ଯାହାକି ଇଣ୍ଟରନ୍ୟାସନାଲ ମାଲାନା ଡେ ଏବଂ ଇଣ୍ଟରନ୍ୟାସନାଲ ଆପଣଙ୍କର ନେଲସନ ମ୍ୟାଣ୍ଡେଲା ଡେ ବୋଲିକି 18 ଜୁଲାଇ। ଏବଂ ଆଉ ଇମ୍ପୋର୍ଟାଣ୍ଟ ରହିବ ଏଇଠି ଆପଣଙ୍କୁ କହିଦେଉଛି 17 ଜୁଲାଇ ଯିଏକି World Day for International Justice। Then your next question. Next question ଆପଣଙ୍କର ଅଛି, who has been honored with the Global Indian Icon of the Year award in UK? ଆପଣଙ୍କର ୟୁକେ ର ବା ବ୍ରିଟେନର Global Indian Icon of the Year କାହାକୁ ଦିଆଯାଇଛି ବା କାହାକୁ ସମ୍ମାନିତ କରାଯାଇଛି ଆପଣ Global Indian Icon of the Year award? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ମେରି କମ୍। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ମେରି କମ୍କୁ ବ୍ରିଟେନର Global Indian Icon of the Year ଭାବରେ ତାଙ୍କୁ ସମ୍ମାନିତ କରାଯାଇଛି। ମେରି କମ୍ କରେକ୍ଟ ଆନ୍ସର ହବ। Then question number next question, who has become the additional secretary, Department of Military Affairs? କହିଲା କି କାହାକୁ ବର୍ତ୍ତମାନ ପାଇଁ ଆଡିସନାଲ ସେକ୍ରେଟାରୀ କରାଯାଇଛି ଡିପାର୍ଟମେଣ୍ଟ ଅଫ ମିଲିଟାରୀ ଆଫେୟାର୍ସ? ତ ଆପଣଙ୍କ କରେକ୍ଟ ଆନ୍ସର ଆସିଯିବ ଅପସନ ଏ ଅତୁଲ ଆନନ୍ଦକୁ। ଅପସନ ଏ ଅତୁଲ ଆନନ୍ଦକୁ ବର୍ତ୍ତମାନ ପାଇଁ ଆପଣଙ୍କର ମିଲିଟାରୀ ଆଫେୟାର୍ସର ଆଡିସନାଲ ସେକ୍ରେଟାରୀ ଭାବରେ ଜଏନ୍ କରାଯାଇଛି। Then next question, where will the 132 Durand Cup tournament be held? ଆପଣଙ୍କର ଡୁରାଣ୍ଡ କପ୍ ଟୁର୍ଣ୍ଣାମେଣ୍ଟ କୋଉଟାରେ ଖେଳା ହବ? ତ ଆପଣଙ୍କ କରେକ୍ଟ ଆନ୍ସର କୋଲକାତା। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, who among the following has won the SAFF Championship 2023 title? ଆପଣଙ୍କର ସାଫ୍ ଚାମ୍ପିଅନସିପ୍ 23 ଟାଇଟଲ କିଏ ଜିତିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଆପଣଙ୍କର ସାଫ୍ ଉପରେ କ୍ୱେଶ୍ଚନ ଅଲରେଡି ଆସିସାରିଛି। ତ ଆପଣଙ୍କର ଯୋଉ 30 ଜୁଲାଇ 2023ରେ ଜଷ୍ଟ ଗତକାଲି ଆପଣ ଯୋଉ ଏକ୍ଜାମ ହେଇଥିଲା OSSCର ଆକାଉଣ୍ଟାଣ୍ଟ ଏକ୍ଜାମ, ସେଥିରେ ପଚାରିଥିଲା ସାଫ୍ ଯୋଉ ଜିତିଲା, ସାଫ୍ ଯୋଉ ଜିତିଛି ଆପଣଙ୍କର ଚାମ୍ପିଅନସିପ୍, ସାଫ୍ ଯୋଉ ଜିତିଲା ଆଉ ସେଟା ତାର କେତେତମ ଚାମ୍ପିଅନସିପ୍ ସାଫ୍ ଜିତିଛି? ଏହା ସାଫ୍ ଆପଣଙ୍କର 19th, 9 ଥର ଆପଣଙ୍କର ସାଫ୍ ଜିତିଛି। ଆଉ ଟୋଟାଲ ଏଠି ସାଫ୍ର ଖେଳ ହେଇଛି 14 ଥର, 14 ଥରରୁ ସାଫ୍ 9 ଥର ଜିତିଛି। ଦେନ୍ ସାଫ୍ ଏଇଠି ମନେ ରଖନ୍ତୁ, ସାଫ୍ ଆପଣଙ୍କର କୁଏତକୁ ହରାଇ ସାଫ୍ ଆପଣଙ୍କର ଜିତିଲା, ଚାମ୍ପିୟନ ହେଲା 2023 ମସିହାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, To which of the following friendly foreign country has India gifted the fully operation INS Kirpan? ହେଲେ କି ଆମର ଗୋଟେ ଫରେନ୍ ଫ୍ରେଣ୍ଡଲି କଣ୍ଟ୍ରି ଗୋଟେ ଅଛି ଯାହାକୁ ଇଣ୍ଡିଆ ଆମର INS କ୍ରିପାନକୁ ଗିଫ୍ଟ କରିଛି। ସେ କଣ୍ଟ୍ରି କିଏ? ସେ କଣ୍ଟ୍ରି ହେଉଛି ଆପଣଙ୍କର ଭିଏତନାମ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, where was the GIMEX 23 exercise held? ଆପଣଙ୍କର ଜିମେକ୍ସ 23 କୋଉଠି ହେଇଥିଲା? ତ ଅପସନ ଡି କରେକ୍ଟ ଆନ୍ସର ହେଇଯିବ, ବିଶାଖାପାଟନମରେ। ବିଶାଖାପାଟନମରେ ଆପଣଙ୍କର ଜିମେକ୍ସ, ଯାହାକି ଜାପାନ ଆଉ ଇଣ୍ଡିଆ ଭିତରେ ଆପଣଙ୍କର ଜିମେନ୍ ଏକ୍ସରସାଇଜ ହୋଇଥିଲା। The next question ଦେଖିବା, with which country did Indian Navy conducted the Salve X exercise? କହିଲା କୋଉ କଣ୍ଟ୍ରି ସହିତ ଇଣ୍ଡିଆନ ନେଭି ବର୍ତ୍ତମାନ ପାଇଁ ତାର ସାଲ୍ଭ ଏକ୍ସ ଏକ୍ସରସାଇଜ କରିବା ପାଇଁ ଯାଉଛି, କଣ୍ଡକ୍ଟ କରିବା ପାଇଁ ଯାଉଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଆମେରିକା ସହିତ, USA ସହିତ ଆମର ଇଣ୍ଡିଆନ ନେଭି ବର୍ତ୍ତମାନ ପାଇଁ ସାଲ୍ଭ ଏକ୍ସ ଏକ୍ସରସାଇଜ କଣ୍ଡକ୍ଟ କରିବା ପାଇଁ ଯାଉଛି। Next question, recently by whom the cast of The Elephant Whisperers was honored with the prestigious Elephant Family Environment Award? ତ ଏଇଠି ଆପଣଙ୍କର କୋଉ କଣ୍ଟ୍ରିରେ ଏହାକୁ ଏଇ ଯୋଉ ପୁରସ୍କାରଟି ଦିଆଯାଉଛି? ଆମର ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ, ଇଂଲଣ୍ଡ ଦେଉଛି ଏହାକୁ ଆପଣଙ୍କର Elephant Family Environment Award. The next question, which country join the Champions Group of Global Crisis Response Group in 2023? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଇଣ୍ଡିଆ ସେଥିରେ ଜଏନ୍ କରିଛି। Then next question, who among the following has been honored with the Men's Footballer of the Year award by the All India Football Federation? ଆପଣଙ୍କର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଦ୍ୱାରା କାହାକୁ Men's Footballer of the Year ଆୱାର୍ଡରେ ସମ୍ମାନିତ କରାଯାଇଛି? ତ ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, ଲାଲିଂଜୁଆଲ ଛାଙ୍ଗଟେ। ଲାଲିଂଜୁଆଲ ଛାଙ୍ଗଟେଙ୍କୁ ଆପଣଙ୍କର Men's Footballer of the Year ଆୱାର୍ଡରେ ସମ୍ମାନିତ କରାଯାଇଛି। କାହା ଦ୍ୱାରା ନା ଆପଣଙ୍କର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଦ୍ୱାରା। Then next question, who has been elected as the president of Basketball Federation of India? ବର୍ତ୍ତମାନ ପାଇଁ ଆପଣଙ୍କର ବାସ୍କେଟବଲ ଫେଡେରେସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟ ଚୟନ କରାଯାଇଛି। ତ କାହାକୁ ଆପଏଣ୍ଟ କରାଯାଇଛି ଆପଣଙ୍କର ବାସ୍କେଟବଲ ଫେଡେରେସନ ଅଫ ଇଣ୍ଡିଆ ଭାବରେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଅଧବ ଅର୍ଜୁନ। ଅଧବ ଅର୍ଜୁନକୁ ଆପଣଙ୍କର President of Basketball Federation of India ଭାବରେ ଇଲେକ୍ଟ କରାଯାଇଛି। The next question, where was India's first Vedic theme park inaugurated? ଆପଣଙ୍କର ଇଣ୍ଡିଆର ଫାର୍ଷ୍ଟ ବୈଦିକ ଥିମ୍ ପାର୍କ କେଉଁଠାରେ ଇନାଗୁରେଟ୍ କରାଗଲା? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, which state Antyodaya Suraksha Yojana was launched? Antyodaya Suraksha Yojana ଆପଣଙ୍କର କୋଉ ଷ୍ଟେଟରେ ଲଞ୍ଚ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଗୁଜୁରାଟରେ ଆପଣଙ୍କର ଅନ୍ତ୍ୟୋଦୟ ସୁରକ୍ଷା ଯୋଜନା ଲଞ୍ଚ କରାଯାଇଛି। The next question, which country will preside over the G20 in 2024? କେଉଁ କଣ୍ଟ୍ରି ବର୍ତ୍ତମାନ ପାଇଁ ପ୍ରିସାଇଡ୍ କରିଛି ଆପଣଙ୍କର ପ୍ରିସାଇଡ୍ କରିବା ଆପଣଙ୍କର 2024 ମସିହାରେ G20କୁ? ତ ଏହା ତ ଆପଣ ଜାଣିଥିବେ ତ ନିଶ୍ଚୟ। ତ ବ୍ରାଜିଲ ଏହାକୁ ପ୍ରିସାଇଡ୍ କରିବା ପାଇଁ ଯାଉଛି ଆପଣଙ୍କର 2024 ମସିହାରେ। ଆଉ 2023ରେ ଆମର ଇଣ୍ଡିଆ ଏହାକୁ ପ୍ରେସିଡେନ୍ସି ଆଣିଛି ଇଣ୍ଡିଆ, ଏବଂ ଆପଣଙ୍କର 2022 ମସିହାରେ ଇଣ୍ଡୋନେସିଆ ଠାରେ ଏହା ଆୟୋଜିତ କରାଯାଇଥିଲା ଆପଣଙ୍କର G20 summit ସବୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, which state launched Mo Jangal Jami Yojana? Mo Jangal Jami Yojana ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। Then next question, option A ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ମୋ ଜଙ୍ଗଲ ଜମି ଯୋଜନା। The next question, who has become the first Indian to address the United Nations thrice? ତ ଏଠି କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option B, Deepika Deswal. Deepika Deswal correct answer ହେଇଯିବ। The next question, which government has started Jansanman video contest? କେଉଁ ଗଭର୍ଣ୍ଣମେଣ୍ଟ ବା କୋଉ ଷ୍ଟେଟର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଛି ଜନସମ୍ମାନ ଭିଡିଓ କଣ୍ଟେଷ୍ଟ? କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ ସି, ରାଜସ୍ଥାନ ବର୍ତ୍ତମାନ ପାଇଁ ଆପଣଙ୍କର ଜନସମ୍ମାନ ଭିଡିଓ କଣ୍ଟେଷ୍ଟ ଲଞ୍ଚ କରିଛି। The next question, which team won the 13th Hockey Junior Women's National Championship 2023? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ବି, କରେକ୍ଟ ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Where will the third World Hindu Conference be organized in November 2023? ଆପଣଙ୍କର ନଭେମ୍ବର 2023ରେ ହେବାକୁ ଥିବା ୱାର୍ଲଡ ହିନ୍ଦୁ କନଫରେନ୍ସ କୋଉ କଣ୍ଟ୍ରି ବର୍ତ୍ତମାନ ତାକୁ ଅର୍ଗାନାଇଜ କରିବ ବା କୋଉ ସିଟିରେ ଏହା ଅର୍ଗାନାଇଜିଂ କରାଯିବ? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ବ୍ୟାଙ୍କକ୍ ଠାରେ। ଅପସନ ବି କରେକ୍ଟ ଆନ୍ସର ହେଇଯିବ। The next question, who will be the honored with Lokmanya Tilak Award? ବର୍ତ୍ତମାନ ଡିସ୍କସନ କରିସାରିଲେଣି ଲୋକମାନ୍ୟ ତିଲକ ଆୱାର୍ଡ କାହାକୁ ଦିଆଯାଇଛି? ଆମର ନରେନ୍ଦ୍ର ମୋଦି। 2023 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ଅପସନ ବି କରେକ୍ଟ ଆନ୍ସର ହେଇଯିବ। The next question, who has become the ICC Player of the Month man in July? ହେଲେ କି ପ୍ଲେୟାର ଅଫ the month ଜୁନରେ କାହାକୁ ଆୱାର୍ଡ କରାଯାଇଛି ICC ତରଫରୁ? ତମର କରେକ୍ଟ ଆନ୍ସର ଆସିଛି ଅପସନ ଡି, ୱାନିନ୍ଦୁ ହର୍ଷବର୍ଦ୍ଧନ, ଯିଏକି ସେ ଶ୍ରୀଲଙ୍କାର ପ୍ଲେୟାର। ତ ଅପସନ ଡି କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ, ଏଇଠି କିଛି ପ୍ଲେୟାର ଅଫ the month ଅଛି ICC ତରଫରୁ, କିଛି player of the month man and women ମାନଙ୍କର। ଏଇଠି କହି ରଖୁଛି ଆପଣଙ୍କର ମେରେ 2023ରେ ହ୍ୟାରି ଟେକର ଆୟାରଲ୍ୟାଣ୍ଡର, ଯିଏକି ସେ Player of the Month award ପାଇଛନ୍ତି ହ୍ୟାରି ଟେକର। ଏବଂ ଯଦି ଓମେନ୍ କଥା କହିବି, ଆପଣଙ୍କର ଥିପଚା ପୁଟିଓଙ୍ଗ, ଯିଏକି ଥାଇଲାଣ୍ଡର। ଏବଂ ଏପ୍ରିଲରେ ଆପଣଙ୍କର ଫକିର ଜମାନ ପାକିସ୍ତାନରୁ ଏବଂ ନେରୁମେଲି ଚାୱେ, ଯିଏକି ଥାଇଲାଣ୍ଡରୁ। ଦେନ୍ ମାର୍ଚ୍ଚରେ ଆପଣଙ୍କର ଆସିଗଲା ସାକିବ ଅଲି ହସନ, ଯିଏକି ସେ ବାଂଲାଦେଶରୁ। ଏବଂ ଆଉ ଆପଣଙ୍କର ଓମେନ୍ ଆସିଗଲା ହେନରିଟ୍ ଇସ୍ୱାଇମ୍ ଆପଣଙ୍କର ରେଣ୍ଡେ। ଦେନ୍ ଆପଣଙ୍କର ଫେବୃଆରୀ 2023 ମସିହାର ମ୍ୟାନ୍ର ଆସିଗଲେ ପ୍ଲେୟାର ଅଫ୍ the month କିଏ? ହ୍ୟାରି ବ୍ରୋକ୍, ଯିଏକି ସେ ଇଂଲଣ୍ଡର ପ୍ଲେୟାର। ଏବଂ ଆପଣଙ୍କର ଆଇସଲ୍ୟାଣ୍ଡ ଗାର୍ଡେନର ଅଷ୍ଟ୍ରେଲିଆର ପ୍ଲେୟାର, ଓମେନ୍ ପ୍ଲେୟାର ସେ ଅଷ୍ଟ୍ରେଲିଆର। ଆଉ ଏଠି ଆପଣଙ୍କର ମ୍ୟାନ୍ର ଜାନୁଆରୀ 2023 ଶୁଭମନ ଗିଲଙ୍କୁ ପ୍ଲେୟାର ଅଫ୍ the ମନ୍ଥର ଆୱାର୍ଡ ସମ୍ମାନିତ କରାଗଲା ଜାନୁଆରୀ ମାସରେ। ଏବଂ ଆଉ ଆପଣଙ୍କର ସେଇ ଜାନୁଆରୀର ଓମେନ୍ ମାନଙ୍କର ଗ୍ରେସ୍ ସ୍କ୍ରାଇଭେନ୍ସ, ଯିଏକି ସେ ଇଂଲଣ୍ଡରେ, ତାଙ୍କୁ ସମ୍ମାନିତ କରାଯାଇଥିଲା ପ୍ଲେୟାର ଅଫ୍ the ମନ୍ଥରେ। ଦେନ୍ ଯିବା next question. Who has been elected president of Uzbekistan? ଉଜବେକିସ୍ତାନର ନୂଆ କରି ପ୍ରେସିଡେଣ୍ଟ ଇଲେକ୍ଟ କରାଯାଇଛି, ତ ତାଙ୍କ ନାଁ କ'ଣ? ତ ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ସାଭାକତ ମିର୍ଜିୟୋୟେଭ, ସାଭାକତ ମିର୍ଜିୟୋୟେଭ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। What is the name of Indian's first regional AI news anchor? ଆପଣଙ୍କର ଫାର୍ଷ୍ଟ ରିଜନାଲ ନ୍ୟୁଜ୍ ଆଙ୍କର, ଇଣ୍ଡିଆର first regional AI news anchor. AI ହେଉଛି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର ଇଣ୍ଡିଆର ରିଜନାଲ। ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଲିସା। ଆପଣମାନେ ଜାଣିଥିବେ ଲିସା ବର୍ତ୍ତମାନ ପାଇଁ ଆପଣଙ୍କର ଓଡ଼ିଶା ଟିଭି ବା ଓ ଟିଭି ଲଞ୍ଚ କରିଛି ଲିସା, ଯିଏକି ସେ ଆପଣଙ୍କର ଇଣ୍ଡିଆର first regional AI news anchor. Then next question ଦେଖିବା। Which union territory has been ranked the first in the recently released Grievance Redressal Index? ତ କୋଉ ଆପଣଙ୍କର ୟୁନିୟନ ଟେରିଟୋରୀ ବର୍ତ୍ତମାନ ପାଇଁ ରାଙ୍କ ଫାଷ୍ଟ ଅଛି? ତ ଆମର correct answer Lakshadweep, option C correct answer ହେଇଯିବ। The next question, where was the world's first human robot press conference organized? ଆପଣଙ୍କର କେଉଁଠାରେ ୱାର୍ଲଡର first human robot press conference organize କରାଯାଉଛି? ଆପଣ କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଜେନିଭାଠାରେ ଆପଣଙ୍କର ଫାର୍ଷ୍ଟ ୱାର୍ଲଡର human robot press conference organizing କରାଯାଉଛି। The next question, who wrote the book Vajpayee, the Ascent of Hindu Right 1940 1924 ରୁ 1977? ତ ଏଇ ବୁକ୍ର ଲେଖକ କିଏ? ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଅଭିଷେକ ଚୌଧୁରୀ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, recently India and which country have started bilateral trade in rupees? କହିଲେ କି ବର୍ତ୍ତମାନ ପାଇଁ ରିସେଣ୍ଟଲି ଇଣ୍ଡିଆ ଆଉ କୋଉ କଣ୍ଟ୍ରି ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି ବିଲାଟେରିଆଲ ଟ୍ରେଡ୍ ଇନ୍ ରୁପିଜ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ବାଂଲାଦେଶ। ଇଣ୍ଡିଆ ଏବଂ ବାଂଲାଦେଶ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଛନ୍ତି ଗୋଟେ bilateral trade in rupees. The next question, who has appointed as MD and CEO of SBI Card? ବର୍ତ୍ତମାନ ପାଇଁ ଆପଣଙ୍କର MD ଆଉ CEO SBI card ଭାବରେ କାହାକୁ ଆପଏଣ୍ଟ କରାଯାଇଛି MD ଭାବରେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, ଅଭିଜିତ ଚକ୍ରବର୍ତ୍ତୀ। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହବ। The next question ଦେଖିବା। Who will inaugurated a conclave in Primary Agricultural Credit Society? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଅମିତ ଶାହ। ଅମିତ ଶାହ ଦ୍ୱାରା ଆପଣଙ୍କର Primary Agricultural Credit Society inaugurate କରାଯାଇଛି। ବୁଝିହେଲା? ତ ଫ୍ରେଣ୍ଡସ୍, ମୁଁ ଏଠି ଡିସ୍କସନରେ କୌଣସି ପ୍ରକାରର ମୁଁ ଏଠି ଡିସ୍କସନ କରୁନି ଆପଣ ଡିଟେଲ୍ସରେ, କାହିଁକିନା ମୁଁ ଅଲରେଡି ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ କରିସାରିଛି। ଆଉ ଯଦି ମୁଁ ଡିଟେଲ୍ସ ଡିସ୍କସନ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବହୁତ ବଡ଼ ହେଇଯିବ, କାହିଁକିନା 150 କ୍ୱେଶ୍ଚନ୍ ବର୍ତ୍ତମାନ ପାଇଁ ଆମେ ଡିସ୍କସନ କରିବୁ। ତା ଭିତରେ ଆପଣଙ୍କର ୱାନ୍ ଲାଇନର କ୍ୱେଶ୍ଚନ୍ସ ବି ଅଛି। ତ ସେଥିପାଇଁ ଏଠି ମୁଁ କୌଣସି ଡିସ୍କସନ ଡିଟେଲରେ କରୁନି। ମୁଁ ଆପଣଙ୍କର ଓନ୍ଲି MCQ ଟାଇପ୍ର କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର ଆପଣଙ୍କୁ କହିଦେଉଛି। ଆପଣମାନେ ଟିକେ ଭଲସେ ଭିଡ଼ିଓକୁ ଦେଖିବେ ଏବଂ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କର ଡିସ୍କ୍ରିପସନ ବକ୍ସରେ ତାର ପ୍ଲେ ଲିଷ୍ଟ ମୁଁ ଇନସର୍ଟ କରିଦେଇଛି, ଆପଣମାନେ ଟିକେ ଦେଖିଦେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who among the following has recently won the title 34th International Biological Olympiad? ତ ଆମର କରେକ୍ଟ ଆନ୍ସର ଇଣ୍ଡିଆ ହେଇଯିବ, କରେକ୍ଟ ଆନ୍ସର ଅପସନ ସି ହେଇଯିବ। Then where is the sixth Indian Arab Partnership Summit 2023 held?
ଆପଣଙ୍କର କେଉଁଠାରେ ଇଣ୍ଡିଆ ଏବଂ ଆରବ ପାର୍ଟନରସିପ୍ ସମିଟ୍ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ନ୍ୟୁ ଦିଲ୍ଲୀଠାରେ। Then next question, Amo Odisha New Odisha scheme has been started in the state of Odisha. How much budget has been allocated for it? ସେ କହୁଛି ଆମ ଓଡ଼ିଶା ନ୍ୟୁ ଓଡ଼ିଶା ସ୍କିମ୍ ପାଇଁ ବର୍ତ୍ତମାନ ପାଇଁ କେତେ ଟଙ୍କା ଆଲୋଟ କରାଯାଇଛି ବା ଆଲୋକେଟ୍ କରାଯାଇଛି? ତ ଆମର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, 4000 କ୍ରୋର ଆମର ଆମ ଓଡ଼ିଶା ନ୍ୟୁ ଓଡ଼ିଶା ସ୍କିମ୍ ପାଇଁ ଆଲୋକେଟ୍ କରାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Which country will host the Conference of Asian Countries Traditional Medicines? ଆପଣଙ୍କର କେଉଁ କଣ୍ଟ୍ରି ବର୍ତ୍ତମାନ ହୋଷ୍ଟ କରିବ Asian countries on traditional medicine ର? ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଆମର ଇଣ୍ଡିଆ ଏହାକୁ ହୋଷ୍ଟ କରିବ ଆପଣଙ୍କର Asian countries on traditional medicine. Then next question, who was awarded the highest for French honor Grand Cross of Legion Honor 2023? ଆମେ ଅଲରେଡି ଡିସ୍କସନ କରିସାରିଛେ ଏ କ୍ୱେଶ୍ଚନ। କରେକ୍ଟ ଆନ୍ସର ଆପଣଙ୍କର ଅପସନ ବି ହେଇଯିବ, ନରେନ୍ଦ୍ର ମୋଦିକୁ ଆପଣଙ୍କର ଫ୍ରାନ୍ସର ସବୁଠାରୁ ହାଇଏଷ୍ଟ ଅନରରେ ସମ୍ମାନିତ କରାଯାଇଛି, ଯାହାକି Grand Cross of the Legion Honor. Sorry, with which rocket did ISRO launch Chandrayaan 3 on 14th July 2023? କହିଲେ କି ଆପଣଙ୍କର ଯୋଉ ଇସ୍ରୋ ଲଞ୍ଚ କଲା ଚନ୍ଦ୍ରୟାନ 3, ସେ ରକେଟର ନାଁ କ'ଣ? ଆପଣମାନେ ଜାଣିଥିବେ। ତ ସେ ରକେଟର ନାଁ ଆପଣଙ୍କର LVM3M4, LVM3M4। Option A ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। The next question, a new social media platform Threads was launched by which of the following? କହିଲେ କି a new social media platform ଯିଏକି ଲଞ୍ଚ କରିଛି Thread was launched by which of the following? ଏହାକୁ କିଏ ଲଞ୍ଚ କଲା ଆପଣଙ୍କର ଥ୍ରେଡକୁ? ଥ୍ରେଡକୁ ଆପଣଙ୍କର ଲଞ୍ଚ କଲା, ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ, ମେଟା। ମେଟା ଏହାକୁ ଲଞ୍ଚ କଲା। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖୁଛି, ଏଇ ଥ୍ରେଡ ଉପରେ କ୍ୱେଶ୍ଚିନ୍ ଅଲରେଡି ଆପଣଙ୍କର OSSC ର ଆକାଉଣ୍ଟାଣ୍ଟରେ କରେଣ୍ଟ ଆଫେୟାର୍ସରେ ଆସିଥିଲା। କ୍ୱେଶ୍ଚନଟି ଏମିତି ଆସିଥିଲା ଯେ କୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ଯିଏକି ସେ ଗୋଟିଏ ସପ୍ତାହ ଭିତରେ ସେ ତାର 100 ମିଲିୟନ୍ସରୁ ଅଧିକ ଫଲୋଅର୍ସ ଆସିଯାଇଥିଲା। ତ ସେ ହେଉଛି ଆପଣଙ୍କର ଏଇ ଥ୍ରେଡ୍ସ ସୋସିଆଲ ମିଡିଆ ପ୍ଲାଟଫର୍ମ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। The Chief Justice of which two state have been appointed as the judges of Supreme Court? କହୁଛି ଆପଣଙ୍କର ନୂଆ କରିକି ସୁପ୍ରିମକୋର୍ଟ ଜଜ୍ ବର୍ତ୍ତମାନ ପାଇଁ ଆପଏଣ୍ଟ କରାଯାଇଛି, ଆଉ ସେ ଯୋଉ ଜଜ୍ ଦି ଜଣ ଆପଏଣ୍ଟ ହେଇଛନ୍ତି ସେ କୋଉ ଷ୍ଟେଟର? ସେ ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ହେଇଯିବ, କେରଲା ଏବଂ ତେଲେଙ୍ଗାନା। କେରଲା ଏବଂ ତେଲେଙ୍ଗାନାରେ ସେ ଦୁଇ ଜଣ ଜଷ୍ଟିସକୁ ଆପଏଣ୍ଟ କରାଯାଇଛି। ଦେନ୍ କ୍ୱେଶ୍ଚନ ନମ୍ବର କହିଲା କି ନେକ୍ସଟ କ୍ୱେଶ୍ଚନଟି କହିଛି, which is the rank of India in the released Global Fire Index rank? Global Fire Index rank India କୋଉ ପୋଜିସନ ହେଇଛି? ଅପସନ ସି କରେକ୍ଟ ଆନ୍ସର ହେଇଯିବ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର। ଇଣ୍ଡିଆ ବର୍ତ୍ତମାନ ପାଇଁ ଫୋର୍ଥ ପୋଜିସନରେ ଅଛି ଆପଣଙ୍କର ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ। ଆଉ ରାଙ୍କ ୱାନ୍ରେ କହିଲି ଆପଣଙ୍କର USA ଅଛି, ଆମେରିକା। ବର୍ତ୍ତମାନ ପାଇଁ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ ରାଙ୍କ ୱାନ୍ରେ USA ଅଛି। The next question, who has won the under 20 European Championship 2023? ବର୍ତ୍ତମାନ ପାଇଁ ଆପଣଙ୍କର ଅଣ୍ଡର 21 ୟୁରୋପିଆନ ଚାମ୍ପିଅନସିପ୍ କିଏ ଜିତିଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଇଂଲଣ୍ଡ ହେଇଯିବ। ଅପସନ ଏ କରେକ୍ଟ ଆନ୍ସର ହେଇଯିବ। Then next question, in which of the following state or UTs the Mobile Dost app was launched? Mobile Dost app ଆପଣଙ୍କର CBSE ଦ୍ୱାରା ଆପଣଙ୍କର ମୋବାଇଲ ଦୋସ୍ତ ଆପ୍ ଲଞ୍ଚ କରାଯାଇଛି, ଆଉ ଏଇଟା କୋଉ ଷ୍ଟେଟ୍ ବା ୟୁଟିର? ତ ଆପଣ କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯିଏକି ଆମର ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଆପଣଙ୍କର ମୋବାଇଲ ଦୋସ୍ତ ଆପ୍ ଲଞ୍ଚ କରାଯାଇଛି। କାହା ଦ୍ୱାରା ନା CBSE ଦ୍ୱାରା। Next question, Justice Dhiraj Singh Thakur has become the Chief Justice of High Court of which state? ହେଲେ ଆପଣଙ୍କର ରିସେଣ୍ଟଲି ଧୀରଜ ସିଂ ଠାକୁରଙ୍କୁ ବର୍ତ୍ତମାନ ପାଇଁ ଚିଫ ଜଷ୍ଟିସ୍ ଅଫ ହାଇକୋର୍ଟରେ ଆପଏଣ୍ଟ କରାଯାଇଛି, ଆଉ ସେ କୋଉ ଷ୍ଟେଟର ହାଇକୋର୍ଟରେ ତାଙ୍କୁ ଆପଏଣ୍ଟ କରାଯାଇଛି? ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଚିଫ ଜଷ୍ଟିସ୍ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ଆଉ ଏଇଠି କହି ରଖୁଛି, ଆମର ଓଡ଼ିଶାରେ ଜାଣିଥିବେ ସୁଭାଶିଷ ସ୍ଥଳପତ୍ରଙ୍କୁ ଆପଏଣ୍ଟ କରାଯାଇଛି। ଆମ ଓଡ଼ିଶାରେ ହାଇକୋର୍ଟର ଜଜ୍ ସୁଭାଶିଷ ତାଳପତ୍ରଙ୍କୁ ଆପଏଣ୍ଟ କରାଯାଇଛି। ଏତିକି ଜିନିଷ ମନେ ରଖନ୍ତୁ। ଦେନ୍ ଦେଖିବା next question. Who will be honored with the Rising Global Superstar Award of the Cinema? ହେଲେ କି କାହାକୁ ଆପଣଙ୍କ Rising Global Superstar Award of ଇଣ୍ଡିଆରେ ସମ୍ମାନିତ କରାଯାଇଛି? ତ ଆମର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, କାର୍ତିକ ଆର୍ୟନକୁ ଆମର Rising Global Superstar Award of Indian Cinema ପାଇଁ ଆଉ ଅନର କରାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। Which medal has Asmita De won the Junior Asian Judo Championship? ହେଲା ଆପଣଙ୍କର ଯୋଉ ଅସ୍ମିତା ଦେ ବର୍ତ୍ତମାନ ସେ ଜୁନିୟର ଏସିଆନ୍ ଜୁଡୋ ଚାମ୍ପିଅନସିପରେ ମେଡାଲ ଜିତିଛନ୍ତି। ସେ କ'ଣ ଜିତିଛନ୍ତି? ଗୋଲ୍ଡ ନା ସିଲଭର ନା ବ୍ରୋଞ୍ଜ ନା କିଛି ଜିତି ନାହାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ। ସେ ବର୍ତ୍ତମାନ ପାଇଁ ଆପଣଙ୍କର ଜୁନିୟର ଏସିଆନ୍ ଜୁଡୋ ଚାମ୍ପିଅନସିପ 23ରେ ଅସ୍ମିତା ଦେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। Then next question, Water ATM has been launched in which state or union territory? କହିଲା water ATM କୋଉ ଷ୍ଟେଟ ବା ଟେରିଟୋରିରେ ଲଞ୍ଚ କରାଯାଇଛି? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଦିଲ୍ଲୀରେ ବର୍ତ୍ତମାନ ପାଇଁ ତାକୁ ଲଞ୍ଚ କରାଯାଇଛି ଆପଣଙ୍କର water ATM. Then next question, which country has been sex change and transgender marriage କହିଲା କି has been banned? ହେଲେ କି କୋଉ କଣ୍ଟ୍ରି ବର୍ତ୍ତମାନ ପାଇଁ ବ୍ୟାନ୍ କରିଛି ସେକ୍ସ ଚେଞ୍ଜ ଏବଂ ଟ୍ରାନ୍ସଜେଣ୍ଡର ମ୍ୟାରେଜକୁ? କୋଉ କଣ୍ଟ୍ରି ସମ୍ପୂର୍ଣ୍ଣ ଭାବରେ ତାକୁ ବ୍ୟାନ୍ କରିଛି? ତ ଆମର Russia, option C correct answer ହେଇଯିବ। ରଷିଆନ ତାକୁ ବ୍ୟାନ୍ କରିଛି ସେକ୍ସ ଚେଞ୍ଜ ଆଉ ଟ୍ରାନ୍ସଜେଣ୍ଡର ମ୍ୟାରେଜକୁ ରଷିଆ ବର୍ତ୍ତମାନ ପାଇଁ ଟୋଟାଲ ତାକୁ ବ୍ୟାନ୍ କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, who was given the Bhumi Samman Award by the President Droupadi Murmu as the best state? କହିଲା କି ବେଷ୍ଟ ଷ୍ଟେଟ୍ ଭାବରେ କୋଉ ଷ୍ଟେଟକୁ ଭୂମି ସମ୍ମାନ ଆୱାର୍ଡରେ ସମ୍ମାନିତ କରାଯାଇଛି? ତ ଆମର କରେକ୍ଟ ଆନ୍ସର ହେଇଯିବ ଓଡ଼ିଶା, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଓଡ଼ିଶାକୁ ବେଷ୍ଟ ଷ୍ଟେଟ୍ ଭାବରେ ଭୂମି ସମ୍ମାନ ଆୱାର୍ଡରେ ସମ୍ମାନିତ କରିଛନ୍ତି ଆମର president Droupadi Murmu. The next question, who has won Emerging Asia Cup 2023 cricket title? କହିଲେ କି କାହାକୁ Emerging Asia Cup 2023 ର emerging player ବା Emerging Asia Cup title ଜିତିଛି? ତ ଆମର କରେକ୍ଟ ଆନ୍ସର ହେଇଯିବ ପାକିସ୍ତାନ A, option B correct answer ହେଇଯିବ। The next question, with which country did the Indian Navy conducted the bilateral maritime partnership exercise MPX in the Indian Ocean? ହେଲେ କୋଉ କଣ୍ଟ୍ରି ବର୍ତ୍ତମାନ ପାଇଁ ଇଣ୍ଡିଆନ ନେଭି ସହିତ କଣ୍ଡକ୍ଟ କରୁଛି ବିଲେଟେରିଆଲ ମ୍ୟାରିଟାଇମ୍ ପାର୍ଟନରସିପ ଏକ୍ସରସାଇଜ 2023 ମସିହାରେ ଇଣ୍ଡିଆନ ଓସନରେ? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯିଏକି ଫ୍ରାନ୍ସ। ଫ୍ରାନ୍ସ ଆଉ ଇଣ୍ଡିଆନ ନେଭି ମିଶିକି ବର୍ତ୍ତମାନ ପାଇଁ ଇଣ୍ଡିଆନ ଓସନରେ ମ୍ୟାରିଟାଇମ୍ ପାର୍ଟନରସିପ ଏକ୍ସରସାଇଜ ବର୍ତ୍ତମାନ ପାଇଁ କଣ୍ଡକ୍ଟ କରାଯାଉଛି। Then next question, who recently became the first woman to lead the US Navy? କହିଲେ କି ଫାର୍ଷ୍ଟ ଟାଇମ୍ ପାଇଁ ୟୁଏସ୍ ନେଭିରେ ଜଣେ ଓମେନକୁ ଆପଏଣ୍ଟ କରାଯାଇଛି, ଲିଡ୍ କରୁଛି ସେ ଓମେନ୍, ଆଉ ସେ ଓମେନ୍ ନାଁ କ'ଣ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଯେ କି Admiral Lisa Franchetti. Admiral Lisa Franchetti, option B correct answer ହେଇଯିବ। Then next question, who has won the men's double title at Korea Open Badminton 2023? ହେଲେ କିଏ ବର୍ତ୍ତମାନ ପାଇଁ men's double title Korea Open ର men's double title ଜିତିଛି? ତ ସେ ଦୁଇ ଜଣ କିଏ? ସେ ଦୁଇ ଜଣ ଆମର ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ, Chirag and Satwik. Chirag and Satwik, option B ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then next question, who recently received the Points of Light Award in the UK as the world youngest sustainable advocate? ତ ଆମର କରେକ୍ଟ ଆନ୍ସର ହେଇଯିବ ମୋକ୍ଷା ରୟ, ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର 68 Filmfare Award 2023 ର ଅଛି, ଇମ୍ପୋର୍ଟାଣ୍ଟ ରହିବ, ଟିକେ ଦେଖିନେବା। First film, sorry, best film ଆପଣଙ୍କର ଗଙ୍ଗୁବାଇ କାଠିଆବାଡ଼ି। ଦେନ୍ ଆପଣଙ୍କର ବେଷ୍ଟ ଆକ୍ଟର ମେଲ୍ ଆପଣଙ୍କର ରାଜକୁମାର ରାୟ ଫର୍ ବଧାଇ ଦୋ। Then best actor female Alia Bhatt for Gangubai Kathiawadi. Then best director Sanjay Leela Bhansali for Gangubai Kathiawadi. Then ଆପଣଙ୍କର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାକୁ ମିଳିଛି? ଆପଣଙ୍କର ପ୍ରେମ ଚୋପ୍ରା।
ଦେନ୍ ଆପଣଙ୍କର best actor in supporting role for male ଆପଣଙ୍କର ଅନିଲ କପୁର, ଯିଏକି ଜୁଗ ଜୁଗ ଜିଓ। ଦେନ୍ ଆପଣଙ୍କର best actor in supporting role for female ଆପଣଙ୍କର ସାହେବ ଛୋଡ଼ା ଫର୍ ବଧାଇ ହୋ। ଦେନ୍ ଆପଣଙ୍କର best playback singer male Arijit Singh for Kesariya from Brahmastra Part 1ର Shiva. ତ ଏଇସବୁ ଆପଣଙ୍କର 68 ଫିଲ୍ମଫେୟାର ଆୱାର୍ଡ ଟିକେ ମନେ ରଖିଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଆଉ କିଛି ଇମ୍ପୋର୍ଟାଣ୍ଟ ସମିଟ୍ ଆପଣଙ୍କର ଅଛି। ଇମ୍ପୋର୍ଟାଣ୍ଟ ସମିଟ୍ 2023 କୋଉଠି କୋଉଠି ସବୁ ସମିଟ୍ ହୋଇଥିଲା କିମ୍ବା କୋଉ କଣ୍ଟ୍ରି ତାକୁ ହୋଷ୍ଟ କରିବା କିମ୍ବା କୋଉ ସିଟିରେ ସେ ଜିନିଷ ହୋଷ୍ଟ କରାଯିବ, ସବୁ ଏଇଠି ମୁଁ ଗୋଟିଏ ସ୍ଲାଇଡ୍ରେ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, G20 summit ଆପଣଙ୍କର ଜାଣିଥିବେ ଇଣ୍ଡିଆ କରୁଛି ଆପଣଙ୍କର 2023ରେ, ଆଉ 2022ରେ ଆପଣଙ୍କର ଇଣ୍ଡୋନେସିଆ ଆପଣଙ୍କର 2022ରେ ଏବଂ 2024ରେ ଆପଣଙ୍କର ବ୍ରାଜିଲ 2024ରେ ବ୍ରାଜିଲ ହୋଷ୍ଟିଂ କରିବ। Then G7 summit Japan hosting କରିବ ହିରୋସୀମାରେ। ଦେନ୍ ଆପଣଙ୍କର ଏସିଆନ୍ ସମିଟ୍ ଯେଉଁ ଅଛି 2023, ତାକୁ ମଧ୍ୟ ଇଣ୍ଡୋନେସିଆ ହୋଷ୍ଟିଂ କରିବ। ଦେନ୍ ନାଟୋ ସମିଟ୍ ଆପଣଙ୍କର ଲିଥୁଆନିଆରେ ନାଟୋ ସମିଟ୍ ହୋଷ୍ଟିଂ କରାଯିବ। ଦେନ୍ ଆପଣ ୱାର୍ଲଡ ହିନ୍ଦୁ କନଫରେନ୍ସ ଆପଣଙ୍କର ବ୍ୟାଙ୍କକରେ ହୋଷ୍ଟିଂ କରାଯିବ। ଦେନ୍ ଆପଣଙ୍କର India Asian Conference on Traditional Medicine New ଦିଲ୍ଲୀରେ ହୋଷ୍ଟିଂ କରାଯିବ। ଦେନ୍ ଆପଣଙ୍କର ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ସମିଟ୍ ଆମର ଇଣ୍ଡିଆରେ ହେବ। ଦେନ୍ ଆମର କ୍ୱାଡ ଲିଡର୍ସ ସମିଟ୍ ଅଷ୍ଟ୍ରେଲିଆରେ। ଦେନ୍ ଆପଣଙ୍କର ୱାର୍ଲଡ ହିନ୍ଦୀ କନଫରେନ୍ସ ଫିଜିରେ ଏବଂ ଆପଣଙ୍କର COP 28 climate summit ଆପଣଙ୍କର ୟୁଏଇରେ ବା ଦୁବାଇରେ ଏହା ଅର୍ଗାନାଇଜିଂ କରାଯିବ। ଏହା ଥିଲା କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସମିଟ୍ସ ଯାହାକି 2023 ମସିହାରେ ହେଇଯାଇଛି ଆଉ ହେବାକୁ ଅଛି। ସେ ଇମ୍ପୋର୍ଟାଣ୍ଟ ସମିଟ୍ସ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଦେନ୍ ଦେଖିବା ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ ପୂର୍ବରୁ ଆପଣମାନଙ୍କର ବି ଏଇଠି ଅଛି କିଛି important sports current affairs related important sports ମଧ୍ୟ କିଛି ମୁଁ ରଖିଛି ଆପଣଙ୍କୁ। ଦେଖନ୍ତୁ, FIFA Under 20 World Cup ଜିତିଲା କିଏ? ଉରୁଗୁଏ ଜିତିଲା। ଏବଂ ଆପଣଙ୍କର French Open 2023 mens ଆପଣଙ୍କର ଜିତିଲା ନୋଭାକ ଜୋକୋଭିକ୍ ଏବଂ ଓମେନରେ ଜିତିଲା ଇଗା ସ୍ୱାଇତିକ। ଇଗା ସ୍ୱାଇତିକ ଆପଣଙ୍କର OSSSC, sorry, OSSC ର ଯୋଉ ଏକ୍ଜାମ କରାଯାଇଥିଲା ଆକାଉଣ୍ଟାଣ୍ଟ ଏକ୍ଜାମ, ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ଆସି ସାରିଛି ଓମେନର। ଆଉ ଦେନ୍ ଦେଖିବା ଆପଣଙ୍କର ଥାର୍ଡ ଖେଲୋ ଇଣ୍ଡିଆନ ୟୁନିଭର୍ସିଟି ଗେମ୍ ଆପଣଙ୍କର ପଞ୍ଜାବ ଜିତିଲା, ପଞ୍ଜାବ ଚାମ୍ପିୟନ ହେଲା ସେଥିରେ। ଏବଂ ICC World Test Championship 2023 Australia ଜିତିଲା, ଇଣ୍ଡିଆ ସେଥିରେ ରନର୍ସ ଅପ୍ ହେଲା। ଏବଂ IPL ଆପଣଙ୍କର CSK Chennai super king ଜିତିଲା, ଯାହାକି ଏଇଟା ତାର ଫିଫ୍ଥ ଟାଇଟେଲ। ଏବଂ World Squash Championship 2023 Egypt ସେଥିରେ ଜିତିଲା। ଏବଂ ଆପଣଙ୍କର Inter Continental Football Cup India ଜିତିଲା ଏବଂ ଲେବାନନକୁ ହରାଇ ଇଣ୍ଡିଆ ଜିତିଲା, ଲେବାନନ ସେଥିରେ ରନର୍ସ ଅପ୍ ହେଇଥିଲା। ଦେନ୍ ଆପଣଙ୍କର Women Volleyball Challenge Cup India ମଧ୍ୟ ସେଥିରେ ଜିତିଲା। ଦେନ୍ ଆପଣଙ୍କର ଦୁଲୀପ ଟ୍ରଫି ସାଉଥ ଜୋନ୍ ଜିତିଲା ୱେଷ୍ଟ ଜୋନ୍କୁ ହରାଇ, ୱେଷ୍ଟ ଜୋନ୍ ସେଥିରେ ରନର୍ସ ଅପ୍ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Where was fifth helicopter small airport summit held? କହିଲେ କି ଆପଣଙ୍କର fifth helicopter small airport summit କେଉଁଠାରେ ହବ? ତ ଆପଣଙ୍କର ଖଜୁରାଇଠାରେ ହବ। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, option C Khajuraho. The next question, where was the third and final meeting of G20 Disaster Risk Reduction Working Group held? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଚେନ୍ନାଇ ଠାରେ। Then the next question, Prabhat Kumar has been appointed as the High Commissioner of India to which country? ତ ଆପଣଙ୍କ correct answer ହେଇଯିବ option D, South Africa. Then the book titled Through the Broken Glass, an autobiography, authored by whom? Through the Broken Glass, an autobiography, authored by whom? ଏଇ ଆପଣଙ୍କର Broken Glass, Through the Broken Glass ଏଇ ପୁସ୍ତକର ରଚୟିତା କିଏ? ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ, TN Seshan. Then next question. Question ପୂର୍ବରୁ ଆମେ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଦେଖିଦେବା ଏଠି। ଇମ୍ପୋର୍ଟାଣ୍ଟ ବୁକ୍ସ ଦେଖନ୍ତୁ, ଭିକ୍ଟ୍ରି ସିଟି ଆପଣଙ୍କର ସଲମାନ ରଶଦୀଙ୍କ ଦ୍ୱାରା ଭିକ୍ଟ୍ରି ସିଟି ଲେଖାଯାଇଛି। ଏବଂ ଆପଣଙ୍କର ଫିୟରଲେସ୍ ଗଭର୍ଣ୍ଣର, ଆପଣଙ୍କର ଫିୟରଲେସ୍ ଗଭର୍ଣ୍ଣରର ଅଥର ଅଛନ୍ତି କିରଣ ବେଦୀ। ଦେନ୍ ଆପଣଙ୍କ ସ୍ମୋକ୍ ଆଣ୍ଡ ଆସେସ୍ ତାର ଅଥର ଅଛନ୍ତି ଆପଣଙ୍କର ଅମିତାଭ ଘୋଷ। ଦେନ୍ ଆପଣଙ୍କର ଗୋଲ୍ଡେନ୍ ଇୟର ର ଅଥର ଆପଣଙ୍କର ରସ୍କିନ୍ ବଣ୍ଡ ଏବଂ ଆମ୍ବେଦକର ଏ ଲାଇଫ୍, ଏହାର ଏଇ ଆପଣଙ୍କର ଆମ୍ବେଦକର ଏ ଲାଇଫ୍ର ଅଥର ଆପଣଙ୍କର ଶଶି ଥରୁର ଏବଂ Made in India 75 Years of Business and Enterprises, ତାର ଅଥର ଆପଣଙ୍କର ଅମିତାଭ କାନ୍ତ ଏବଂ ପ୍ଲେସ୍ କଲ୍ଡ ହୋମ୍, ତାର ଅଥର ଆପଣଙ୍କର ପ୍ରୀତି ସୋହେନି। ଦେନ୍ ଆପଣଙ୍କର Sachin at the rate 50 Celebrating a Maestro, ତାର ଅଥର ଆପଣଙ୍କର ବାରିଓ ମଜୁମଦାର, ବୋରିଓ ମଜୁମଦାର। ତ ଏ ଥିଲା ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was appointed as the governor of China Central Bank? ହେଲେ କି ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆମର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର ପାନ୍ ଗଙ୍ଗସାନ। ପାନ୍ ଗଙ୍ଗସାନକୁ ଆପଣଙ୍କର ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଆପଏଣ୍ଟ କରାଯାଇଛି। Then next question, where was the Semicon India 2023 exhibition inaugurated? ତ ଏହା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ଗାନ୍ଧୀନଗର ଠାରେ। ଦେନ୍ କିଛି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଆସିଲେ ଦେଖନ୍ତୁ, President of WMO, World Meteorological Organization ଭାବରେ ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଆପଣଙ୍କର ଡକ୍ଟର ଅବଦୁଲ୍ଲା ଅଲମାଣ୍ଡସ୍, ଯାହାକି ସେ ୟୁଏଇର ବିଲଙ୍ଗ କରନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ଆପଣଙ୍କର ପ୍ରେସିଡେଣ୍ଟ ଅଫ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ କରାଯାଇଛି। ଦେନ୍ ଆପଣଙ୍କ ଡେପୁଟି ଗଭର୍ଣ୍ଣର ଅଫ RBI, ଆପଣଙ୍କର ସ୍ୱାମୀନାଥ ଜାନକୀରମନଙ୍କୁ ଡେପୁଟି ଗଭର୍ଣ୍ଣର ଅଫ RBI ଭାବରେ ଆପଏଣ୍ଟ କରାଯାଇଛି। ଦେନ୍ ଆପଣ ନ୍ୟୁ CBI director କାହାକୁ ନା ଆପଣଙ୍କର ପ୍ରବୀଣ ସୁଦଙ୍କୁ ଆପଏଣ୍ଟ କରାଯାଇଛି। Then new DG of BSF, BSF ର ନ୍ୟୁ DG ଆପଣଙ୍କର ନୀତିନ ଅଗ୍ରୱାଲଙ୍କୁ ଆପଏଣ୍ଟ କରାଯାଇଛି। ଦେନ୍ ଆପଣ Chairman and MD of SAIL Amarendu ପ୍ରକାଶକୁ ଆପଣଙ୍କର ସେଲ୍ର ଚେୟାରମ୍ୟାନ ଏବଂ MD ଭାବରେ ଆପଏଣ୍ଟ କରାଯାଇଛି। ଦେନ୍ ଆପଣଙ୍କର ନ୍ୟୁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ପ୍ରବୀଣ ଶ୍ରୀବାସ୍ତବଙ୍କୁ ଆପଏଣ୍ଟ କରାଯାଇଛି। ଦେନ୍ ଆପଣଙ୍କର MD of Solar Energy Corporation of India Limited ଆପଣଙ୍କର ଅଜୟ ଯାଦବଙ୍କୁ ଆପଏଣ୍ଟ କରାଯାଇଛି। ଦେନ୍ ଆପଣ DG of Geological Survey of India, GSI, ଆପଣଙ୍କର ଜନାର୍ଦ୍ଦନ ପ୍ରସାଦଙ୍କୁ ଆପଏଣ୍ଟ କରାଯାଇଛି। ଦେନ୍ ଆପଣଙ୍କ new President of the Olympic Council of Asia Sheikh Talal, ତାଙ୍କୁ ଆପଣଙ୍କର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ କରାଯାଇଛି ଅଲିମ୍ପିକ କାଉନସିଲ ଅଫ ଏସିଆରେ। The next question, which river basin project recently approved by CM Naveen Patnaik? Naveen Patnaik ଆମର ଓଡ଼ିଶାର CM, ଯେ ସେ କୋଉ ରିଭର ବେସିନ୍ ପ୍ରୋଜେକ୍ଟକୁ ବର୍ତ୍ତମାନ ପାଇଁ ଆପ୍ରୁଭ କରିଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ଖାଡାଗ। ଖାଡାଗ ଆପଣଙ୍କର ରିଭର ବେସିନ୍ ପ୍ରୋଜେକ୍ଟକୁ ବର୍ତ୍ତମାନ ସେ ଆପ୍ରୁଭ କରିଛନ୍ତି। Next question, in which of the following state government has proposed to include the Kui language of eight scheduled in the constitution? ବର୍ତ୍ତମାନ ପାଇଁ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ପ୍ରପୋଜ କରିଛି ଦେ କୁଇ ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ କରିବା ପାଇଁ? ସେ ଆମର ଓଡ଼ିଶା, ଅପସନ ଡି କରେକ୍ଟ ଆନ୍ସର ହେଇଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରପୋଜ କରିଛି କୁଇ ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ କରାଯିବ ବୋଲିକି। The next question, who is appointed as the Solicitor General of India? Solicitor General of India ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ଅପସନ ସି, ତୁଷାର ମେହତାଙ୍କୁ ବର୍ତ୍ତମାନ ପାଇଁ ଆପଣଙ୍କର ସଲିସିଟର ଜେନେରାଲ ଅଫ ଇଣ୍ଡିଆ ଭାବରେ ଆପଏଣ୍ଟ କରାଯାଇଛି। ବୁଝିହେଲା? The next question, which state author betel leaves gets new GI tag? ବର୍ତ୍ତମାନ ପାଇଁ ଆପଣଙ୍କର ଅଥର ବିଟଲ ଲିଭ୍ସ ଯାହାକି କୋଉ ଷ୍ଟେଟରେ ସେ ବର୍ତ୍ତମାନ ପାଇଁ ସେ GI tag ପାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ସି, ତାମିଲନାଡୁ। ତାମିଲନାଡୁର ଅଥର ବିଟଲ ଲିଭ୍ସ ବର୍ତ୍ତମାନ ସେ GI tag ପାଇଛି। The next question, who is appointed as the new CEO of State Bank of India? State Bank of India ର ନ୍ୟୁ CEO କାହାକୁ ବର୍ତ୍ତମାନ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯିଏକି ଆପଣଙ୍କର କାମେଶ୍ୱର ରାଓ କୋଦାବାନ୍ତି। କାମେଶ୍ୱର ରାଓ କୋଦାବନ୍ତୀକୁ ବର୍ତ୍ତମାନ ପାଇଁ ଆପଣଙ୍କର SBI ର ନ୍ୟୁ CEO ଭାବରେ ଆପଏଣ୍ଟ କରାଯାଇଛି। The next question, which two countries has started a joint naval drills named Security Bond 2023? ସେ ଦୁଇଟା କଣ୍ଟ୍ରି କିଏ? ସେ ଦୁଇଟା କଣ୍ଟ୍ରି ଆପଣଙ୍କର ଚାଇନା ଏବଂ Russia. Option A correct answer ହେଇଯିବ।
The next question, what is the name of 38th Chief Justice of Kerala High Court? ହେଲା କେରଲା ହାଇକୋର୍ଟର 38th chief justice ବର୍ତ୍ତମାନ ପାଇଁ ନୂଆ କରିକି ଆପଏଣ୍ଟ କରାଯାଇଛି, ତାଙ୍କର ନାଁ କଣ? ସେ ହେଉଛନ୍ତି ଆପଣଙ୍କର ଆଶିଷ ଜିତେନ୍ଦ୍ର ଦେଶାଇ। ଆଶିଷ ଜିତେନ୍ଦ୍ର ଦେଶାଇଙ୍କୁ ବର୍ତ୍ତମାନ ପାଇଁ କେରଲା ହାଇକୋର୍ଟର ନୂଆ ଚିଫ ଜଷ୍ଟିସ ଭାବରେ ଆପଏଣ୍ଟ କରାଯାଇଛି। The next question, who has become the first Indian golfer to break into the top 10 at British Open? ତ ସେ ଇଣ୍ଡିଆନ ଗଲ୍ଫର, ତାଙ୍କ ନାଁ କଣ? ସେ ହେଉଛନ୍ତି ଆମର ଶୁଭଙ୍କର ଶର୍ମା। ଅପସନ ସି କରେକ୍ଟ ଆନ୍ସର ହେଇଯିବ। ସେ ହେଉଛନ୍ତି ଆମର ଶୁଭଙ୍କର ଶର୍ମା। ବର୍ତ୍ତମାନ ସେ ଟପ୍ 10 ଆଟ୍ ବ୍ରିଟିଶ ଓପେନର ସ୍ଥାନ ପାଇଛନ୍ତି, ଟପ୍ 10 ସେ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି Indian golfer Shubhankar Sharma. The next question, which railway station of the country got the UNESCO Asian Pacific Award? ସେ କୋଉ ରେଲୱେ ଷ୍ଟେସନ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ବାଇକୁଲା ରେଲୱେ ଷ୍ଟେସନ। ମହାରାଷ୍ଟ୍ରର ବାଇକୁଲା ରେଲୱେ ଷ୍ଟେସନ ବର୍ତ୍ତମାନ ସେ ୟୁନେସ୍କୋ ଏସିଆନ ପାସିଫିକ ଆୱାର୍ଡ ପାଇଛି, ବାଇକୁଲା railway station. The next question, in which country has the new variant of coronavirus MERS-CoV been founded? ଆପଣଙ୍କର କରୋନା ଭାଇରସର ଆଉ ଗୋଟେ ନୂଆ ଭେରିଆଣ୍ଟ ଯାହାକି ଆପଣଙ୍କର ମେର୍ସ କୋଭ, ସେ କୋଉ କଣ୍ଟ୍ରିର ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, UAE। ଆପଣଙ୍କର UAE ର କ୍ୟାପିଟାଲ ଆବୁଧାବିରେ ବର୍ତ୍ତମାନ ପାଇଁ କରୋନା ଭାଇରସର ଆଉ ଗୋଟେ ନ୍ୟୁ ଭେରିଆଣ୍ଟ ବର୍ତ୍ତମାନ ଦେଖିବାକୁ ମିଳିଛି। ତ ସେ ହେଉଛି ଆପଣଙ୍କର MERS-CoV, CoV, MERS CoV. The next question ଦେଖିବା, who has won the men's single title Wimbledon 2023? ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ କାର୍ଲୋସ ଆଲକାରାଜ। କାର୍ଲୋସ ଅଲକାରାଜ, ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ମୁଁ କହି ରଖୁଛି, ଏଇଠି ଆପଣଙ୍କର ଅଲରେଡି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଯୋଉ ଆକାଉଣ୍ଟାଣ୍ଟ ଏକ୍ଜାମ ହେଇଥିଲା, ଆକାଉଣ୍ଟାଣ୍ଟ, ଏଇ ଆପଣଙ୍କର ଜଷ୍ଟ କାଲି 30 ଜୁଲାଇରେ କ୍ୱେଶ୍ଚନ ଅଲରେଡି ପଚାରି ସାରିଛି। The next question, which country has launched its computer operating system Open Kylin 1.0? Open Kylin 1.0 ଗୋଟେ ନୂଆ କରି ଗୋଟେ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ବର୍ତ୍ତମାନ ପାଇଁ ଲଞ୍ଚ କରିଛି। ଆଉ ସେ କୋଉ କଣ୍ଟ୍ରି? ସେ ଆପଣଙ୍କର China. Option C correct answer ହେଇଯିବ। The next question, recently who has appointed as the Chief Justice of High Court of Odisha? ମୁଁ କହିଲି ହାଇକୋର୍ଟ ଅଫ ଓଡ଼ିଶାର, ଓଡ଼ିଶା ହାଇକୋର୍ଟର ନୂଆ କରିକି ଚିଫ ଜଷ୍ଟିସ ଆପଏଣ୍ଟ କରାଯାଇଛି, ତାଙ୍କ ନାଁ କଣ? ସେ ହେଉଛନ୍ତି ଆପଣଙ୍କର ଅପସନ ସି, ଯିଏକି ରହିଲେ ସୁଭାଶିଷ ତାଳପତ୍ର। କରେକ୍ଟ ଆନ୍ସର ଅପସନ ସି ହେଇଯିବ। ସୁଭାଶିଷ ତାଳପତ୍ରଙ୍କୁ ବର୍ତ୍ତମାନ ପାଇଁ ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ ଆପଏଣ୍ଟ କରାଯାଇଛି। The next question, what is the rank of the Indian men's football team in the latest FIFA ranking? Latest FIFA ranking ହିସାବରେ ଇଣ୍ଡିଆର ରାଙ୍କ କଣ ଅଛି? ଇଣ୍ଡିଆର ରାଙ୍କ କଣ ଅଛି ଆପଣଙ୍କର ଫିଫାରେ? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, 99। ତ 99 ଏହାର ରାଙ୍କିଙ୍ଗ ଅଛି ଇଣ୍ଡିଆର ଫିଫା ରାଙ୍କିଙ୍ଗ ହିସାବରେ। ଆଉ ପୂର୍ବରୁ ଆମେ ପଢିଥିଲେ 100 ରାଙ୍କ ଥିଲା। ଯେତେବେଳେ ଇଣ୍ଡିଆ ଆପଣଙ୍କର ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଏବଂ ସାଫ ଚାମ୍ପିଅନସିପ ଯେତେବେଳେ ଜିତିଗଲା, ସେ ଟିକେ ରେସ୍ କଲା 99କୁ। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚନକୁ। Who has become the first Indian to win the Best Asian Under 20 Male Athletic of the Year award, the Asian Athletic Association? ତ ସେ କାହାକୁ ଆୱାର୍ଡ କରାଯାଇଛି ଆପଣଙ୍କର Asian Athletic Association Best Asian Under 20 Male Athletic of the Year ଭାବରେ? ତ ଆପଣଙ୍କର ଶିବ ପ୍ରଭୁ ତିରୁମରନ, ଶିବ ପ୍ରଭୁ ତିରୁମରନ, ଅପସନ ଏ କରେକ୍ଟ ଆନ୍ସର ହେଇଯିବ। The next question, who has become the 10th cricketer in the world to play 500 international cricket match? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ବିରାଟ କୋହଲି, ଅପସନ ବି କରେକ୍ଟ ଆନ୍ସର ହେଇଯିବ। The next question, who has selected as the brand ambassador for the ICC World Cup 2023? ଆପଣଙ୍କର ICC World Cup 2023 ଯୋଉ କୋଉଠି ହବ? ଇଣ୍ଡିଆରେ ହବ। ଆଉ ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ କାହାକୁ ସିଲେକ୍ଟ କରାଯାଇଛି? ତ ଅପସନ ସି କରେକ୍ଟ ଆନ୍ସର ହେଇଯିବ। ଶାହରୁଖ ଖାନଙ୍କୁ ବର୍ତ୍ତମାନ ପାଇଁ ଆପଣଙ୍କର ICC World Cup 2023ର ବ୍ରାଣ୍ଡ ଆମ୍ବାସେଡର ଭାବରେ ସିଲେକ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଜୁଲାଇ ମନ୍ଥର କରେଣ୍ଟ ଆଫେୟାର୍ସ, ଯାହାକି ମୁଁ ଆପଣମାନଙ୍କ ପାଇଁ ମନ୍ଥଲି କରେଣ୍ଟ ଆଫେୟାର୍ସ ଭାବରେ ନେଇ ଆସିଲି। ଆଉ ଏଇଠି ମୁଁ 150+ କ୍ୱେଶ୍ଚନ୍ସ ଏଠି ଆମେ ଡିସ୍କସନ୍ କଲେ MCQ ଟାଇପ୍ର, ଏବଂ ମଧ୍ୟ ଆଉ କିଛି ୱାନ୍ ଲାଇନର କ୍ୱେଶ୍ଚନ୍ସ ମଧ୍ୟ ତାକୁ ଡିସ୍କସନ୍ କଲେ। ଏବଂ ମୁଁ କିଛି ଟପ୍ ଆପଏଣ୍ଟମେଣ୍ଟ, ଟପ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ କହିଲି, ଇମ୍ପୋର୍ଟାଣ୍ଟ ଆପଣଙ୍କର ବୁକ୍ସ କିଛି ଡିସ୍କସନ୍ କଲେ, ଆଉ ଇମ୍ପୋର୍ଟାଣ୍ଟ ଆୱାର୍ଡ କିଛି ଆମେ ଡିସ୍କସନ୍ କଲେ। ସବୁକୁ ମୁଁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି। ଏବଂ ପୁଣି ଦେଖାହବ ଆପଣଙ୍କର ନେକ୍ସଟ ଆଉ ଏକ ନୂଆ ସେସନରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥାଉ। ଏବଂ ଏଠି ମୁଁ କହି ରଖିବି, ଆପଣମାନେ ମଧ୍ୟ ଏଇ ଆମର ସେସନର PDF ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ସେଠି ଆପଣ PDF ନେଇପାରିବେ।